ମୁଁ ପ୍ରଥମେ ତ ଏହା କହିବି, ଅନୁଭବ ଯେଉଁ ଡିଭୋର୍ସ କେସ୍ ଫାଇଲ୍ କରିଥିଲେ ବର୍ଷାଙ୍କ ଏଗେନଷ୍ଟରେ, ତାର ରାୟକୁ ଶୁଣିବା ପାଇଁ ସାରା ଓଡ଼ିଶାବାସୀ ଆଜିର ଦିନକୁ ଅପେକ୍ଷା କରିଥିଲେ। ତ ମୋ ମତରେ ଧର୍ମର ଜୟ ହେଇଛି। ଅନୁଭବ ଯେଉଁ ପିଟିସନ୍ ଦାଖଲ କରିଥିଲେ ବର୍ଷାଙ୍କ ଏଗେନଷ୍ଟରେ, ଡିଭୋର୍ସ ପିଟିସନ୍, ସେଟା କୋର୍ଟ ଦି ପକ୍ଷଙ୍କର ମାମଲା ଶୁଣିଲା ପରେ ସେ ତାଙ୍କ ରାୟ ଦେଇଛନ୍ତି ଏବଂ ଏଟାକୁ ଖାରଜ କରିଛନ୍ତି, ଡିସମିସ୍ କରିଛନ୍ତି। ସେ ଯୋଉ ଗ୍ରାଉଣ୍ଡ ନେଇକିନାକୁ ଏଟାକୁ ଡିସମିସ୍ କରିବାକୁ, ମାନେ ଡିସମିସ୍ କରିଛନ୍ତି କୋର୍ଟ, ତାଙ୍କ ଗ୍ରାଉଣ୍ଡ ଗୁଡ଼ା ଯୋଉ ମେନସନ୍ କରିଥିଲେ ପିଟିସନରେ, ସେ ଗ୍ରାଉଣ୍ଡ ଗୁଡ଼ା ସବୁ ଫ୍ରିଭୋଲସ୍ ଗ୍ରାଉଣ୍ଡ ବୋଲି କୋର୍ଟ ଅନୁଭବ କରିଛନ୍ତି। ସେଥିପାଇଁ ତାକୁ ରିଜେକ୍ଟ କରିଛନ୍ତି। ମୁଁ ପୁରା ଦେଖିଲେ ଜଜମେଣ୍ଟଟା ମୁଁ କହିବି କୋଉ ଗ୍ରାଉଣ୍ଡରେ ସେ ରିଜେକ୍ଟ କରିଛନ୍ତି ବୋଲି। ବର୍ଷାଙ୍କ ତରଫରୁ ଯୋଉ ପିଟିସନଟା ଦାଖଲ କରାଯାଇଥିଲା, ରେଷ୍ଟିଟ୍ୟୁସନ ଅଫ କଞ୍ଜୁଗାଲ ଲାଇଫ, ତାକୁ ବି ମଧ୍ୟ କୋର୍ଟ ରିଜେକ୍ଟ କରିଛନ୍ତି। ତାର ପଦକ୍ଷେପ ଆମେ ଆଗକୁ ନବୁ, ତା ବିଷୟରେ ଆମେ ଡିସ୍କସନ କରିନୁ ଆଉ। ତେଣୁ ଏଇ ଯୋଉ କରିଥିଲେ ଦୁଇ ଜଣ ମିଳିମିଶି ରହିବା ପାଇଁ, ତାଙ୍କର କୌଣସି ଅଭାବ ମାନେ ଇଏ ନାହିଁ, ଆପତ୍ତି ନାହିଁ। ତେଣୁକରି ସେ ଚାହୁଁଥିଲେ ମିଳିମିଶିକି ରହିବା ପାଇଁ। ଯେଉଁଭଳି ଭାବରେ ରାୟ ଆସିଛି, ସମସ୍ତେ ଏହାକୁ ସ୍ୱାଗତ ଯୋଗ୍ୟ ବୋଲି କହୁଛନ୍ତି। ବର୍ଷାଙ୍କୁ ନ୍ୟାୟ ମିଳିଛି ବୋଲି ମୋର ଧାରଣା।
ଏଣ୍ଡ ହେଲା, ଜଜମେଣ୍ଟ ହେଇଛି। ଜଜମେଣ୍ଟ ଯାହାକି ଆମ ବିପକ୍ଷରେ ଯାଇଛି। ଯାହା ଆମେ ଫାଇଲ କରିଥିଲୁ, ଡିଭୋର୍ସ ପାଇଁ ପ୍ରେୟାର କରିଥିଲୁ, ଚାରି ପାଞ୍ଚଟି ଗ୍ରାଉଣ୍ଡ ଯୋଉ ଥିଲା, କ୍ରୁଏଲିଟି, ଆପଣଙ୍କର ନନ୍ କନଜୁଗେସନ, ଆପଣଙ୍କର ଡେଜର୍ସନ, ଏଇ ସବୁ ଗୁଡାକ ଏଭିଡେନ୍ସ ଆମେ ଦେଇଥିଲୁ। But honourable court has dismissed our petition for divorce, also similarly rejected their petition which was filed under section 9, ଯୋଉଟା କି conjugal rights। ସେଥିରେ ବି କୋର୍ଟ ଅବଜର୍ଭ କଲେ କି ଏତେ କ୍ରୁଏଲିଟି ଅଛି, ଏତେ କେସ୍ ଚାଲିଛି, ତେଣୁ ତାଙ୍କ ଦି ଜଣଙ୍କ ଭିତରେ ଆଉ ତାକୁ ଜଏନ୍ କରିବାର କୌଣସି ସ୍କୋପ ନାହିଁ। ତାଙ୍କ ପିଟିସନ ବି ଡିସମିସ୍ କରିଛନ୍ତି। ସୋ ଆଗକୁ ଯେହେତୁ ଏହାର ଆଉ ଗୋଟେ ଅପିଲର ଅଛି, ଆମ ପ୍ରୋଭିଜନ ଅଛି, ତେଣୁ with great respect will definitely approach the honourable court, higher court, on challenging the judgment. ଆମେ ଚ୍ୟାଲେଞ୍ଜ କରିବୁ ଜଜମେଣ୍ଟ।